ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନଭେମ୍ବର 11 ତାରିଖ ବୁଧବାର କାର୍ତ୍ତିକ କୃଷ୍ଣ ଏକାଦଶୀର ପ୍ରତ୍ୟୁଷ 4ଟା 49 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡୁଥିବାରୁ ମହାପ୍ରଭୁଙ୍କ ଅନନ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ। ଭୋର 4ଟାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଆରମ୍ଭ ହୋଇ ସକାଳ 7ଟାରେ ସୁଦ୍ଧା ଶେଷ ହେବ। ଅପରାହ୍ନ 2ଟାରେ ବେଶ ଓଲାଗି ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତ 1993 ଓ 1994 ମସିହାରେ ଲଗାତାର ଦୁଇଥର ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥିଲା। ତା ପରଠାରୁ ଆଉ ଏ ବେଶ ହୋଇନଥିବା ବେଳେ ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକର ତୃତୀୟ ଦିବସରେ ଏହି ବେଶ ବିଧି ମୁତାବକ ଅନୁଷ୍ଠିତ ହେବ। ବେଶ ପାଇଁ ବଜେଟରେ ସ୍ୱତନ୍ତ୍ର ଅଧିକ 45 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ବ୍ୟବସ୍ଥା କରାଯାଇଛି। ତେବେ କରୋନା କାରଣରୁ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଚଳିତ ବର୍ଷ ବେଶ କେବଳ ବିଧି ମୁତାବକ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଭକ୍ତମାନଙ୍କ ପାଇଁ ପତିତପାବନଙ୍କୁ ନାଗାର୍ଜୁନ ବେଶ କରାଯିବା ପାଇଁ ଆସିଥିବା ପ୍ରସ୍ତାବକୁ ବୈଠକରେ ନାକଚ କରାଯାଇଛି। ତେବେ ଚଳିତ ବର୍ଷ ନାଗାର୍ଜୁନ ବେଶ ନିର୍ମାଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ପ୍ରଦାନ କରିସାରିଛି। ଦୀର୍ଘ 100 ବର୍ଷରୁ ଅଧିକ ହେବ ବଂଶାନୁକ୍ରମିକ ସେବା ଭାବେ ଏହି ବେଶ ପ୍ରଦାନ କରିଆସୁଥିବା ବଳରାମ ଖୁଣ୍ଟିଆଙ୍କ ପରିବାର ଏଥର ବେଶ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବେଶ ପାଇଁ ଆବଶ୍ୟକୀୟ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପ୍ରାୟ 40% କାର୍ଯ୍ୟ ଶେଷ ହୋଇଛି। ଦୀପାବଳି ଅମାବାସ୍ୟା ଦିନ ବିଧି ଅନୁଯାୟୀ ବେଶରେ କନା ପଡ଼ିବ ବୋଲି ବେଶ ନିର୍ମାଣ କରୁଥିବା କାରିଗର ସୂଚନା ପ୍ରଦାନ କରିଛନ୍ତି।
ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଓଲାଗି ହେବ। ପ୍ରସ୍ତୁତି ଠିକ୍ ସମୟରେ ଚାଲିଛି। ଦଶହରାରେ ଆପଣ ଜାଣିଛନ୍ତି ତାଙ୍କର ଅନୁକୂଳ ସେ କରିଥିଲେ ଏବଂ ସମୟ ଅନୁସାରେ କରୁଛନ୍ତି। ତାର ଫ୍ରେମିଂ ଯେମିତି ଯାହା କରିବା କଥା କାରିଗର ପୁରା ସନ୍ତୋଷଜନକ ଭାବରେ କରୁଛନ୍ତି ବୋଲି କହିଲେ। ସମସ୍ତଙ୍କର ସହଯୋଗ ଅଛି। ସବୁ ସେବାୟତ ଯେଉଁମାନେ ସେବା ବେଶ କରନ୍ତି, ମହାପ୍ରଭୁଙ୍କର ସେବାରେ ସେବା ଯେଉଁମାନେ ମାନେ ବେଶରେ ଯେଉଁମାନେ ନିୟୋଜିତ ହୁଅନ୍ତି, ସେଇମାନେ ପର୍ଟିକୁଲାରଲି ସମସ୍ତେ ଥିବେ ଆମର। ସେମାନେ ଯାଇକି ଦେଖୁଛନ୍ତି, ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଦେଖିବେ ତିଆରି। ତେଣୁ ଠିକ୍ ଭାବରେ ତିଆରି ଚାଲିଛି।
ସବୁଠୁ ବଡ଼ ପ୍ରଶ୍ନ, ଏମିତି ହାତୀ ବେଶ ମଇଲମ ହେବା ପରେ ତାକୁ ସେଫ୍ ରଖାଯାଏ, ଏଥର କ'ଣ ନିଷ୍ପତ୍ତି ନିଆଗଲା? ବେଶ ମଇଲମ ପରେ ବେଶଟାକୁ ସେଫ୍ କେଉଁ ଜାଗାରେ ରଖାଯିବ?
ତାର ଯାହା ଅଛି ପୂର୍ବରୁ ବିଗତ ବର୍ଷମାନଙ୍କରେ ଯେତେବେଳେ ବେଶ ହୁଏ, ଯାହା ଆମର ଥାଏ ପରମ୍ପରା, ସେଇ ଅନୁସାରେ ବେଶ ରଖାଯିବ କି ନେବେ ତାଙ୍କର ସେ କାଗଜପତ୍ର ସେମାନେ ଦେଖି ତାପରେ ପୁଣି ଯେଉଁମାନେ ସମ୍ପୃକ୍ତ ସେବକ ତା ଭିତରେ ଆଲୋଚନା କରିବେ।
ସାର୍, 144 ଧାରା ଜାରି ହେବ କି?
ସେଇଟା ଉପରେ ଆମର କିଛି ଆଲୋଚନା କରାଯାଏ। ସେଇଟା ତ ସାଧାରଣ ଲ ଆଣ୍ଡ ଅର୍ଡର ସିଚୁଏସନ୍।
ନାଗାର୍ଜୁନ ବେଶ ପାଇଁ ଆଜି ଏଟା ଚୂଡ଼ାନ୍ତ ବୈଠକ ନା ପୁଣି ପ୍ରସ୍ତୁତି ବୈଠକ?
ନାଇଁ, ଆମେ ଆଗାମୀ ଦିନରେ ପୁଣି ବି ଆଲୋଚନା କରିବୁ ଯେତେବେଳେ ଆବଶ୍ୟକ ପଡ଼ିବ। ପ୍ରାୟ ମୋଟାମୋଟି ଜିନିଷ ଆଜି ଡିସ୍କସନ୍ ହେଇଯାଇଛି, ଆଉ ଯାହା ମଝିରେ ମଝିରେ ଆବଶ୍ୟକ ପଡ଼ିବ ପୁଣି ସମ୍ପୃକ୍ତ ସେବକମାନଙ୍କୁ ନେଇକି ଆମେ ଆଲୋଚନା କରିବୁ।
ସାର୍, ସେବାୟତଙ୍କ ପ୍ରାପ୍ୟଟା ଶ୍ରୀମନ୍ଦିର ପ୍ରଶାସନ ଦେବ ନା ଯଜମାନ ଦେବେ?
ଯେଉଁଟା ପରମ୍ପରା ଅଛି, ଆଗରୁ ଯେମିତି ଯାହା ଚାଲିଥିଲା ସେ ଅନୁସାରେ ଚାଲିବ।
ସାର୍, ଦୀପାବଳି ମହୋତ୍ସବ ସାର୍ କିଭଳି ହେବ? କାରଣ ସାର୍, ଦୀପାବଳି ମହୋତ୍ସବ।
ଦୀପାବଳି ଯେମିତି ଆମର ନୀତିକାନ୍ତି, ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ନଥିଲେ ମଧ୍ୟ ଠାକୁରଙ୍କର ମନ୍ଦିର ପରିସର ଭିତରେ ଯେମିତି ନୀତିକାନ୍ତି ଠାକୁରଙ୍କର କରାଯାଉଛି ସେମିତି ଚାଲିବ। ଦୀପାବଳି ଯାହା ନୀତିକାନ୍ତି ନିର୍ଘଣ୍ଟ।
ସାର୍, କେଉଁ ଜାଗାରେ କରାଯିବ ସେମିତି କିଛି ନିଷ୍ପତ୍ତି?
ନାଇଁ, ଠାକୁରଙ୍କ ନୀତି ତ ଆମର ଠିକ୍ ଭାବରେ ଚାଲିଛି। ଠାକୁରଙ୍କ ନୀତିକାନ୍ତି ଯାହା ଚାଲିବ।
କଟକଣା ରହିବ ସାଧାରଣତଃ ବାହାର ଲୋକ?
ସାଧାରଣ ଦର୍ଶନ ତ ବର୍ତ୍ତମାନ ପାଇଁ ବନ୍ଦ ଅଛି, ଆଜିକା ଦିନରେ ବନ୍ଦ ଅଛି।
ଆଜି ଯାହା ବି ଆଜି ଆଲୋଚନା ହେଲା, କିନ୍ତୁ ତାଙ୍କ କହିବା ମତଲବ ଯେ ଆମର ଶୀଘ୍ର କେମିତି ମହାପ୍ରଭୁଙ୍କ ବେଶ ତିଆରି ସରିବ, ତା ସହିତ ଯେଉଁ 27 ତାରିଖ ଦିନ ଯେଉଁ ବେଶ ଆମର ହେବ, ସେ ରାତି 2ଟାରେ ଦୁଆରେ ଫିଟିବ। ଦୁଆରେ ଫିଟିଲା ପରେ ମଙ୍ଗଳ ଆଳତୀ ସମୟରେ ସେଇ ସମୟରେ ବେଶ ସେଇଠୁ ଆସି ପହଞ୍ଚିବ। ଯେଉଁ ଆମ ଚକ୍ରଗଡ଼ ବେଶ ଯେଉଁ ତିଆରି ହେଉଛି, ସେ ଜାଗାରୁ ଘଣ୍ଟ ଚତାକାଳି ବାଜି ଯଥା ସମୟରେ ଆସି ଏଠି ଶୀଘ୍ର ଆସି ପହଞ୍ଚିଲେ ମହାପ୍ରଭୁ ଶୀଘ୍ର ନୀତି ହେବ। ସେଇ ବିଷୟରେ ଆଜି ଆଲୋଚନା ହେଲା। ତା ସହିତ ମୋତେ ବି ଆଜି କହିଲେ ଯେ ପୁରୁଣା ସେବକମାନେ ଯେଉଁ ଅଛନ୍ତି, ସିଙ୍ଗାର ସେବକମାନେ, ଅନ୍ୟାନ୍ୟ ସେବକମାନେ, ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଆଉ ସେମାନେ ଯାଇକରି ଟିକେ ତନାଘନା କରନ୍ତୁ, ବେଶ କିଭଳି ଭାବରେ ହେଇଛି, କିଭଳି ଭାବରେ ହେବାକୁ ଯାଉଛି, ଯାହା ବି ତ୍ରୁଟି ଥିବ ତାଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଆମେ ପ୍ରଥମ ଥର ବେଶ କରୁଛୁ, ତାଙ୍କ ପରାମର୍ଶ ନିଅନ୍ତୁ। ଏହା ମୋତେ ଆଜି ଯାହା ବି ମୋତେ କହିଲେ, ମୁଁ ତାଙ୍କ ବି ପରାମର୍ଶ ନେଇକି ଆଜି ବେଶ କରିବା ପାଇଁ ଆମେ ଆଗେଇ ଚାଲିଛୁ।
ବେଶ ପ୍ରସ୍ତୁତି କେତେ ବାଟ ଗଲାଣି?
ବର୍ତ୍ତମାନ ବେଶ ଆମର ପାଖାପାଖି 40 ଭାଗ, 40 ପାଖାପାଖି, 40 ଭାଗ ପାଖାପାଖି ସରି ଆସିଲାଣି। ଆଉ ଆଗାମୀ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସରିବାକୁ ଚେଷ୍ଟା କରୁଛୁ। ଆମର ରଖିଛୁ ଏଇ ଯେଉଁ ଦୀପାବଳି ଅମାବାସ୍ୟା ଦିନ, ସେଇଦିନ ଆଜି ନୂତନ କପଡ଼ା ତାପରେ ପଡ଼ିବ। ଆଜି ଆମ ଯାହା ବି ହାଣ୍ଡିଆ ଆଉ ଏବଂ ଢେଣୁ ସବୁ ଫ୍ରେମ୍ ତିଆରି ହେଇସାରିଲାଣି। ଆମ ଦୀପାବଳି ଦିନ ଆମେ ଏଇଟା ନୂତନ କପଡ଼ା ପଡ଼ିବ ବୋଲି ଆମେ ଚେଷ୍ଟା ଚଲିଛୁ। ଯେତେ ଶୀଘ୍ର ମହାପ୍ରଭୁଙ୍କ ବେଶ ତିଆରି ସରିବ, ଆମେ ଯଥା ବ୍ୟବସ୍ଥା ଲାଗି ଆମେ ଯେଉଁମାନେ ସହଯୋଗକାରୀ ସେମାନେ ମଧ୍ୟ ପାରମ୍ପରିକ ଚେଷ୍ଟା ଚଲିଛୁ।
ମୋ ନାଁ ଚକ୍ରଗଡ଼ ଶ୍ରୀ ବଳରାମ ଖୁଣ୍ଟିଆ। ମିଟିଂରେ ଆଜ୍ଞା ବେଶ କେଉଁଟା ପର୍ଯ୍ୟନ୍ତ ଆଗେଇ ଚାଲିଛି ସେ ବିଷୟ ନେଇ ଆଲୋଚନା କରାଗଲା। ଆଉ ସେ ତା ପୂର୍ବ ଦିନର ରାତିରେ କେଉଁ ଟାଇମ୍ରେ ଦୁଆର ଫିଟା ହେବ, କେଉଁ ଟାଇମ୍ରେ ନୀତି ବିଷୟରେ ଆଲୋଚନା କରାଗଲା। ଆଉ ଆପଣଙ୍କ ପାଉଣା ପତ୍ର ବିଷୟରେ ବି ଆଲୋଚନା କରାଗଲା ମିଟିଂରେ।
ଡିମାଣ୍ଡ ରହିଲେ କି ଦାବି କିଛି?
ନା, ଡିମାଣ୍ଡ ଦାବି କିଛି ଆଜ୍ଞା ରହିନି, ସବୁ ଆଜ୍ଞା ହେଇଯାଇଛି, କୌଣସି ଡିମାଣ୍ଡ ରହିନି।
କେତେବେଳେ ସୁଦ୍ଧା ବେଶ ସରିବ? କେତେବେଳେ ବେଶ ଆପଣ ମନ୍ଦିରକୁ ପ୍ରଦାନ କରିବେ? କ'ଣ?
ରାତି 4ଟା ଭିତରେ ଆଜ୍ଞା ବେଶ ମୁଁ ମନ୍ଦିର ଯାଇକିରି ପ୍ରଦାନ କରିବି। ସକାଳ 7ଟା ଭିତରେ ବେଶ ଆଜ୍ଞା କମ୍ପ୍ଲିଟ୍ କରାଯିବ।
ଆଚ୍ଛା ଆଜ୍ଞା, ବେଶ ଓହ୍ଲାଇକି ପରେ ସେ ଯେଉଁ ବେଶ ସାମଗ୍ରୀ କିଏ ନେବ?
ବେଶ ସାମଗ୍ରୀ ଯେଉଁ ଓହ୍ଲାଗି ହୁଏ, ବେଶ ସାମଗ୍ରୀ ସେ ଆଜ୍ଞା ଆମ ଘରକୁ ସବୁ ସମସ୍ତ ବେଶ ଯାଏ। ଗତ 1966, 67, 68 ଯେଉଁ ବେଶ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ବେଶ ଆମ ଘରକୁ ହିଁ ଯାଇଥିଲା।
ତ ଏ ବର୍ଷ ବି ଆପଣ?
ହଁ, ଏ ବର୍ଷ ବି ଆଜ୍ଞା ମୁଁ ବି ବେଶ ପାଇବା ମୁଁ ବି ହକଦାର ଅଛି ଆଜ୍ଞା। ଏ ବେଶ ଆମ ଘରକୁ ଯାଏ, କାହିଁ ଏଥିପାଇଁ ଯାଏ, ୟା ମାପ ଆଜ୍ଞା ରହିଯାଏ। ପୁଣି ନେକ୍ସଟ ବର୍ଷ ଯେବେ ବେଶ ହୁଏ, ତା'ର ମାପ ପାଇଁକା ବେଶ ନେଇକି ରଖାଯାଏ।
ଆଗାମୀ 27 ତାରିଖରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିରଳ ଭେଷ ନାଗାର୍ଜୁନ ଭେଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଦାତା ଏବଂ ସେବାୟତମାନଙ୍କ ମଧ୍ୟରେ ଆଜି ଏକ ବୈଠକ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଯେହେତୁ ଇଏ ବିରଳ ବେଶ ଦୀର୍ଘ 25 ବର୍ଷ ପରେ ପଡ଼ିଛି ଏବଂ ଏ ଭେଷରେ ତା'ର ଯେଉଁ ନୀତି ନିଘଣ୍ଟ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ ଏବଂ ବେଶ ଯେଉଁ ତିଆରି ହେଉଛି ତା'ର ଠିକ୍ ମାପଚୁପ, ଏ ବାବଦରେ ସମସ୍ତ ଆଲୋଚନା କରାଯାଇଥିଲା ଏବଂ ଭେଷରେ ଦାତାର କ'ଣ ଅସୁବିଧା ସୁବିଧା ଏବଂ ଭେଷ ଯେଉଁ କରିବେ ଯେଉଁ ସମ୍ପୃକ୍ତ ସେବାୟତମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ସୁଚାରୁ ରୂପେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଇ କୋଭିଡ଼-19 ପାଇଁ ବିନା ଭକ୍ତରେ କିପରି ଭାବରେ ସୁଚାରୁ ରୂପେ ଶ୍ରୀମନ୍ଦିରରେ ବେଶ ହୋଇପାରିବ, ସକାଳ ଦୁଆର ଫିଟାଠାରୁ ଆରମ୍ଭ କରି ବେଶ ସରିବା ପର୍ଯ୍ୟନ୍ତ ସମସ୍ତ ନୀତି ଗତି ସୁଚାରୁ ରୂପରେ ସମାପନ ହେବ, ସେ ବାବଦରେ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ, ସମସ୍ତ ସେବାୟତ ସଦସ୍ୟ ଏବଂ ଆମର ଯେଉଁ ଯେଉଁ ସମ୍ପୃକ୍ତ ସେବକମାନଙ୍କୁ ନେଇକରି ଭେଷ କରାଯିବ ଏବଂ ଦାତା ଏବଂ ତଢ଼ଉ ଦେଉଳକରଣ କମାଣ୍ଡର, ସୁପରଭାଇଜର ଏ ସମସ୍ତଙ୍କୁ ବସିକିରି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ନୀତି ସୁଚାରୁ ରୂପେ କରାଯିବ ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
କୌଣସି ଆଲୋଚନା ନାହିଁ। ସେଇଟା ତ ଆମ ପୂଜାପଣ୍ଡା ନିଯୋଗ ତରଫରୁ କୁହାଯାଇଥିଲା ବି, ପତିତ ପାବନଙ୍କ ନାଗାର୍ଜୁନ ଭେଷ କରିବା ପାଇଁ ଆମର କୁହାଯାଇଥିଲା। ମାନେ ଆମେ କହିଥିଲୁ, ଯେହେତୁ ପତିତ ପାବନ ଠାକୁର ପୂଜା ପଣ୍ଡା ନିଯୋଗର ଅଟନ୍ତି। କିନ୍ତୁ ଆଜି ମେନ୍ ଆଲୋଚନା କରାଗଲା ସେଇ ଯେଉଁ ବଳରାମ ଖୁଣ୍ଟିଆ ଦେବେ, ସେବାୟତ ଜଣଙ୍କର ଦାତା ଦେବେ, ଯେ ଆମେ ଆଜି ଯାଇଥିଲୁ ପରିଚାଳନା କମିଟି ମେମ୍ବରମାନେ ସେଠି ଯାଇକରି ଦେଖିଥିଲୁ ଯେଉଁ କାର୍ଯ୍ୟର ଅଗ୍ରଗତି କେଉଁ ଭଳିଆ ହେଉଛି ଏବଂ କ'ଣ ତାଙ୍କର ସୁବିଧା ଅସୁବିଧା ଆମେ ଆଜି ଯାଇକରି ସେଠି ବୁଝିଥିଲୁ। ଏବଂ ଏଠି ବି ଆଜି ବୈଠକରେ ଆଲୋଚନା କରାଯାଇଥିଲା ଯେ ଭେଷ କେଉଁ ସମୟରେ ଆସିବ। ସେଦିନ ଦୁଆର ଫିଟା ମଙ୍ଗଳ ଆଳତୀ ପାଇଁ ଦୁଆର ଫିଟା ସମୟରୁ ଭେଷ ଆସିବ ଏବଂ ତା ପୂର୍ବ ଦିନରୁ ସେ ସାହି ସେଇକୁ ପରିଷ୍କାର କରାଯିବ। ମ୍ୟୁନିସିପାଲିଟିକି କହିକିରି ଓଳିଆ କରି ଓଳିଆ ଓଳି କରି ପରିଷ୍କାର ରଖିବେ ଏବଂ ରାସ୍ତାରେ ଚୂନ ପାଣି ଛିଞ୍ଚାଯିବ। ଏ ଦେଉଳରୁ ଘଣ୍ଟ କାହାଳି ମନ୍ଦିରରୁ ଯାଇ ସେ ଏବଂ ଛତାର ଓଲାର ସେମାନେ ଯିବେ। ଯାଇପାରିଲା ପରେ ସେମାନଙ୍କର ଯେଉଁ ଦାତା ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁ କାରିଗରମାନେ କରୁଛନ୍ତି, ସେମାନେ ସେ ଭେଷ ଗୁଡ଼ିକ ଆଣିକିରି ଆଗେ ପ୍ରଥମେ ଆମର ଜଗମୋହନରେ ରଖିବେ। ଜଗମୋହନରେ ରଖି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ପୂଜା ବଢ଼ି ସାରିଲା ପରେ ସେ ଭେଷ ହିଁ କରାଯିବ। ଏବଂ ସମ୍ପୃକ୍ତ ନିଯୋଗ ଖୁଣ୍ଟିଆ ମେକଅପ୍ କୁହନ୍ତୁ, ସିଙ୍ଗାରୀ କୁହନ୍ତୁ, ସମସ୍ତଙ୍କ ସହିତ ଆଜି ସେ ବିଷୟରେ ଆଲୋଚନା କରାଗଲା। ଯାହା ବି କିଛି ଆଲୋଚନା ବାକି ରହିଯାଇଛି, ନିଶ୍ଚିତ ଆମ ଭିତରେ ନୀତି ପ୍ରଶାସକ କହିଛନ୍ତି ବସିକରି ତାର ପୁଙ୍ଖାନୁପୁଙ୍ଖ ଆଉ ଟିକେ ଆଲୋଚନା କରିକିରି ତାର ସର୍ଟ ଆଉଟ୍ କରିବେ। ବେଶ ଓଲାଗି ହେଲା ପରେ ଯାହା ଆମର ଆମେ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଯାହା ବୈଠକରେ ଜାଣିବାକୁ ପାଇଲୁ ଯେ ଭେଷ ଓଲାଗି ହେଲା ପରେ ସମ୍ପୃକ୍ତ ଦାତାଙ୍କର ହିଁ ସେ ଭେଷଟା ସେ ସମ୍ପୃକ୍ତ ଦାତା ହିଁ ନିଅନ୍ତି। ଏବଂ ଯେଉଁ ରାମ ଭାଇ ଯେଉଁ କହିଲେ, ୟା ପୂର୍ବରୁ ସିଏ ବି ଭେଷ କରିଥିଲେ, ସିଏ ହିଁ ନେଇଥିଲେ।
ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଚନ୍ଦନପୁର ସ୍ଥିତ ସଂଘର କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟ୍ରକ୍ ମାଲିକମାନେ ଲଘୁ ଖଣିଜ ପଦାର୍ଥ ପରିବହନ କରିଥାନ୍ତି। ଏବେ ବାଲି, ମୋରମ, ମାଙ୍କଡ଼ା ପଥର, ଚିପ୍ସ ନିଲାମ ନ ହେଉଥିବା ଯୋଗୁଁ ପରିବହନ ଠପ୍ ହୋଇଯାଇଛି। ଯାହା ପରିବହନ ହେଉଛି ସେଗୁଡ଼ିକ ପୋଲିସ ବିଭିନ୍ନ ଆଳ ଦେଖାଇ ଜବତ କରି ଟ୍ରକ୍ ଡ୍ରାଇଭର ଏବଂ ମାଲିକମାନଙ୍କୁ ଗିରଫ କରୁଛି। ଅପରପକ୍ଷରେ ରାଜ୍ୟ ସରକାର ରୟାଲିଟି ନୀତି ଠିକ୍ ଭାବରେ ନିର୍ଦ୍ଧାରଣ କରିନଥିବାରୁ ଟ୍ରକ୍ ମାଲିକମାନେ ରୟାଲିଟି ପ୍ରଦାନ କରିପାରୁନାହାନ୍ତି। ପର୍ଯ୍ୟାପ୍ତ ପରିମାଣରେ ଲଘୁ ଖଣିଜ ପଦାର୍ଥର ରୟାଲିଟି ରସିଦ ଯୋଗାଯାଉନଥିବାରୁ ପରିବହନ ବେଳେ ଟ୍ରକ୍ ମାଲିକ ଅସୁବିଧା ଭୋଗ କରୁଥିବା ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଏନେଇ ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବାଧ୍ୟ ହୋଇ ଟ୍ରକ୍ ପରିବହନ ବନ୍ଦ ରହିବା ସହ ଜିଲ୍ଲା ବାହାରର ଟ୍ରକ୍ ଗୁଡ଼ିକ ମଧ୍ୟ ଜିଲ୍ଲା ମଧ୍ୟରେ ପରିବହନ ବନ୍ଦ ରଖାଯିବ ବୋଲି ସଂଘ ସୂଚନା ଦେଇଛି। ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରନ୍ତୁ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସଂଘର ସମସ୍ୟାଗୁଡ଼ିକ ପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ ଶୀଘ୍ର କରନ୍ତୁ ବୋଲି ଟ୍ରକ୍ ସଂଘ ଦାବି କରିଛି। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ବଳରାମ ସ୍ୱାଇଁ, ସାଧାରଣ ସମ୍ପାଦକ ଦୀପକ କୁମାର ରାୟଙ୍କ ସମେତ ଜିଲ୍ଲାର ସମସ୍ତ ଟ୍ରକ୍ ସଂଘର ସଭାପତି ଓ ସମ୍ପାଦକଗଣ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ହେଉଛି ଆମର ଏଠି ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଧରିକିରି ଜିଲ୍ଲା ପ୍ରଶାସନିକ ଡ୍ରାଇଭର ଓନରମାନଙ୍କୁ ହଇରାଣ କରୁଛି ଏବଂ କୋର୍ଟ ଫରୱାର୍ଡ଼ କରୁଛି, ତା ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଇଏ କରିକି ବର୍ତ୍ତମାନ ଆମର ଆପଣଙ୍କ ମାଧ୍ୟମ ଅନୁରୋଧ, ଯେଉଁ ବାଲି କୁଆରୀ ଗୁଡ଼ିକ ଆସୁଛୁ, ସେ ବାଲି କୁଆରୀ ମାନେ ସରକାର ସଫିସିଏଣ୍ଟ ମାଧ୍ୟମରେ ବାଲି କୁଆରୀ ନିଲାମ ଦିଆଯାଉ, ମୋରମ ଖଣି ନିଲାମ ଦିଆଯାଉ, ପଥର ଖଣି ସେଇ ଅନୁସାରେ ସଫିସିଏଣ୍ଟ ନିଲାମ ଦିଆଯାଉ ଏବଂ ସରକାର ସେଗୁଡ଼ିକ ତହସିଲଦାର ମାଧ୍ୟମରେ ସୁଚାରୁ ରୂପରେ ପରିଚାଳନା କରନ୍ତୁ। ଯେ ବାଲିଘାଟକୁ ଯାଇକରି ସରକାର ତାକୁ ଦେଖନ୍ତୁ ତହସିଲଦାରଙ୍କ ମାଧ୍ୟମରେ ଯେଉଁ ଗାଡ଼ି ଗୁଡ଼ିକ ଠିକ୍ ବାଲି ଧରିକି ଆସୁଛନ୍ତି କି ନାହିଁ, ତାଙ୍କୁ ଟ୍ରାନଜିଟ୍ ପାସ୍ ମିଳୁଛି କି ନାହିଁ ଏବଂ ବାଟରେ ଗାଡ଼ିବାଲାଙ୍କୁ ଯେଉଁ ହଇରାଣ ହରକତ କରାହେଉଛି ସେଥିରୁ ସରକାର ନିବୃତ୍ତ ରୁହନ୍ତୁ। ଆମକୁ ସେ ଉପରେ ଆମ ଜୀବିକା କଥା ଏବଂ ବାଲିଘାଟ ମାନ, ପଥର ଖଣି, ମୋରମ ଖାଦାନ ଏମାନେ ସରକାର ଯାଇ ପର୍ଯ୍ୟାୟକ୍ରମେ ତା ଉପରେ ସେ ଆଲୋଚନା କରନ୍ତୁ। କରିକିରି ସରକାର ଅଫିସରମାନଙ୍କୁ ପ୍ରେରଣା କରନ୍ତୁ, ସେମାନେ ଯାଇକରି ସଠିକ୍ ରୂପେ ତଦାରଖ କରିକିରି ଆମକୁ ସଠିକ୍ ରୂପେ ଟ୍ରାନଜିଟ୍ ପାସ୍ ଦିଆଯାଉ।
କହିଦେଉଛି ପ୍ରଥମ ଜିନିଷ, ଆମର ବର୍ତ୍ତମାନ ଆମର ପୁରୀ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ଆସୋସିଏସନ୍, ତା ସହିତ ଆମର ଆହୁରି 6ଟି ଆସୋସିଏସନ୍ ଆମେ ଏକଜୁଟ ହେଇଛୁ। ମେନ୍ ରହୁଛି ଆମର ସ୍ଥାନୀୟ ଟ୍ରକ୍ ଆସୋସିଏସନ୍ ମାନେ ଏବଂ ଟ୍ରକ୍ ମାଲିକମାନେ ମେନଲି ଲୋକାଲି ଯେକୌଣସି ଯେଉଁ ମାଇନର ମିନେରାଲ୍ସ ତା ଉପରେ ଡିପେଣ୍ଡାଣ୍ଟ, ତାର ପରିବହନ ସେମାନେ ଜେନେରାଲି କରନ୍ତି। ଆମର ଆରାଉଣ୍ଡ 2000 2500 ଟ୍ରକ୍ ଯେଉଁ ଅଛି ଆମ ଆସୋସିଏସନ୍ ଅଣ୍ଡରରେ, ତା ଅଣ୍ଡରରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆରାଉଣ୍ଡ 50,000 ଲୋକ ପ୍ରାୟ ଡିପେଣ୍ଡାଣ୍ଟ, ଯେଉଁମାନଙ୍କର କି ଜୀବନ ଜୀବିକା ତା ଉପରେ ଡିପେଣ୍ଡାଣ୍ଟ। ସେମାନେ ତାଙ୍କ ପ୍ରଫେସନ୍ ଭିତରେ ଏଗୁଡ଼ାକ ସବୁ ଆସେ, କିଏ ଡାଇରେକ୍ଟଲି କିଏ ଇନଡାଇରେକ୍ଟଲି। ଠିକ୍ ଅଛି, ଇଲିଗାଲ ମାଇନିଂକି ଆମେ କୌଣସି ମତେ ପ୍ରୋତ୍ସାହନ ଦେଉନୁ କି ଆମେ କେବେ ବି ସମର୍ଥନ କରୁନୁ ଯେ କୌଣସି ଜିନିଷ ଇଲିଗାଲ ହଉ। କିନ୍ତୁ ଏଇଟା ମନେ ରଖିବା ଉଚିତ ଯେ ଏଇ ଯେଉଁ ସୋର୍ସ ଗୁଡ଼ାକ ଅଛି ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଇଏ ହେଲା ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସରକାରଙ୍କ ଅଣ୍ଡରରେ ସବୁ କିଛି ଜିନିଷ। କାହିଁକି ନା ବାଲିଘାଟ ହଉ, ଆପଣଙ୍କର ମୋରମ ହଉ କି ହଁ, ଏଇଆ ଧରିବା ଫଳରେ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଆପଣଙ୍କର ଯେହେତୁ ସେମାନେ ରୟାଲିଟି ରିସିପ୍ଟ ଦେଉନାହାନ୍ତି, ବର୍ତ୍ତମାନ ଟ୍ରକ୍ ବାଲା କି ଆପଣଙ୍କର ହାଇୱା ବାଲା କି ଆମର ଯେଉଁମାନେ ବି ଆଣୁଛନ୍ତି, ସେମାନେ ସାଙ୍ଗରେ ବହୁତ ଜଣ ବି ଧରିକି ଆସିପାରୁନାହାନ୍ତି, କିମ୍ବା ଯଦି ଆଣୁଛନ୍ତି ବହୁତ ସମୟରେ ବି ଡୁପ୍ଲିକେଟ୍ ବି ଇସ୍ୟୁ ହେଉଛି, ଯେଉଁଗୁଡ଼ାକ ପାଇଁ କି ଆମ ହାତରେ ଆକ୍ଚୁଆଲି କିଛି ନାହିଁ।
ଧରୁଛନ୍ତି କ'ଣ ସେଇ ଗୋଟେ?
ଆମ ଗୋଟେ ଟ୍ରକ୍ ଡ୍ରାଇଭରକୁ ପଠେଇଲୁ, ସେ ଯାହା ଧରିକି ଆସିଲା ମେଟେରିଆଲ, ଯଦି ସେଇଟା ଯଦି ବାଇଚାନ୍ସ ଯଦି ଫେକ୍ ହେଇଗଲା କି କ'ଣ ହେଇଗଲା, ବାଟରେ ତାକୁ ପୋଲିସ ବି ଧରୁଛନ୍ତି, ପୋଲିସ ଧରିକି ଆମର ଡ୍ରାଇଭରମାନଙ୍କୁ ମାଲିକମାନଙ୍କୁ ଆରେଷ୍ଟ କରୁଛନ୍ତି। ଇଭିନ୍ ତା ଭିତରେ ଟ୍ରକ୍ ଗୁଡ଼ାକ ସବୁ ସିଜ୍ ହେଉଛି। ତେଣୁ ଆମକୁ ଏଇଠି କ'ଣ ହେଉଛି ନା, ବର୍ତ୍ତମାନ ପରିବହନ ଜନିତ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆମ ଏଇଟା ହେଉଛି ଆମର ଅସୁବିଧା। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, କାରଣ ଆମେ ଅଲରେଡ଼ି ଯାଇକି ପୁରୀ ଏସ୍ପିଙ୍କ ସହିତ ବି ଡିସ୍କସନ୍ କରିଥିଲୁ, ଇଭିନ୍ ତହସିଲଦାରମାନଙ୍କ ସହିତ, ସବ୍ କଲେକ୍ଟରମାନଙ୍କ ସହିତ ଡିସ୍କସନ୍ କରିଥିଲୁ, ସବ୍ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିଥିଲୁ। କିନ୍ତୁ ବହୁତ ଗୁଡ଼ିଏ ଜିନିଷରେ ତାଙ୍କର ବି କିଛି କମ୍ପଲସନ୍ ରହୁଛି, ଯେଉଁଗୁଡ଼ାକ କି ଖଣି ଖାଦାନ ଆକ୍ଟ ଭିତରେ ଯେତିକି ସେମାନଙ୍କୁ ବି ସେତିକି ଭିତରେ ଚାଲିବାକୁ ପଡ଼ୁଛି। କିନ୍ତୁ ଆମେ ଏହା ନିବେଦନ କରିବୁ ଯେ ୟାକୁ ଗୋଟେ ଷ୍ଟ୍ରିମଲାଇନ୍ କରାଯାଉ। ଆମେ we are ready to pay, ଆମେ ପଇସା ଦେବା ପାଇଁ ପ୍ରସ୍ତୁତ, ଆମକୁ ଜେନୁଇନ୍ ରସିଦ ଦିଆଯାଉ, ଆମେ ପରିବହନ କରିବୁ, ଆପଣଙ୍କ ନିୟମ କାନୁନ ଅନୁଯାୟୀ ପରିବହନ କରିବୁ, କିନ୍ତୁ ନେବା ପାଇଁ କିଏ ଅଛନ୍ତି?
ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ବୁଧବାର ଦିନ ପୁରୀ ବସଷ୍ଟାଣ୍ଡ ସ୍ଥିତ ସଂଘର କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ଅକ୍ଷୟ ସମୃଦ୍ଧି ବହୁମୁଖୀ ସମବାୟ ସମିତି ଗଠନ କରାଯାଇଛି, ଯାହା ସରକାରଙ୍କ ସ୍ୱୀକୃତି ଲାଭ କରିଛି। ସଂଘ ପକ୍ଷରୁ 2009 ମସିହାରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଜମା ଖାତା ଖୋଲାଯାଇଥିଲା। କୋଭିଡ-19 ପାଇଁ ଦୀର୍ଘ ମାସ ଧରି ପରିବହନ କର୍ମଚାରୀ ଆର୍ଥିକ ଅଭାବ ଅନଟନର ସମ୍ମୁଖୀନ ହେବା କାରଣରୁ ସେମାନେ ସମିତି ମାଧ୍ୟମରେ କୋଭିଡ ମହାମାରୀ ପାଇଁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ମାଗିଥିଲେ। ବ୍ୟାଙ୍କରେ ବାର୍ଷିକ ଲକ୍ଷାଧିକ ଟଙ୍କା କାରବାର କରୁଥିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ଋଣ ମଞ୍ଜୁର କରୁନାହିଁ। ଏ ସମ୍ପର୍କରେ ଅକ୍ଷୟ ସମୃଦ୍ଧି ବହୁମୁଖୀ ସମବାୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଋଣ ମଞ୍ଜୁର ନହେଲେ ସେମାନେ ବ୍ୟାଙ୍କ ଆଗରେ ଆତ୍ମହତ୍ୟା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଭୀମସେନ ଦାସ, ସଭାପତି ହୃଷିକେଶ ପାଣି, ଉପସଭାପତି ଅଜୟ କୁମାର ମିଶ୍ର ଏବଂ କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଏ ଅକ୍ଷୟ ସମୃଦ୍ଧି ସମବାୟ ସମିତିର କୋଷାଧ୍ୟକ୍ଷ ଅଟେ, ଶ୍ରୀ ଆର୍ତ୍ତତ୍ରାଣ ଦାସ।
କ'ଣ ଆଜିର ପ୍ରେସ୍ ମିଟ୍ କାହିଁକି ଡାକିଲ, କ'ଣ
କାରଣ ଏଇ ଯେଉଁ ଆମେ ହେଉଛୁ ନୀଳଗିରି ମୋଟର କର୍ମଚାରୀ ସଂଘର ବସ୍ ମାନଙ୍କର କର୍ମଚାରୀ, ଆମର ତ ପାଇଁ କୌଣସି ସରକାରଙ୍କ ତରଫରୁ ସୁଯୋଗ ନାହିଁ କି ଚାକିରିର ସର୍ତ୍ତାବଳୀ କିଛି ନାହିଁ। ବର୍ତ୍ତମାନ ଏଇ ମହାମାରୀ କରୋନା ସମୟରେ ଆମେ ଚଳିବାକୁ ଅସୁବିଧା। ୟା ପୂର୍ବରୁ ଆମେ 2014 ମସିହାରୁ ଗୋଟେ ଆମର ପାରିଶ୍ରମିକରୁ କିଛି କିଛି ଅର୍ଥ ସଞ୍ଚୟ କରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲିକରି ସଞ୍ଚୟ କରି ରଖିଥିଲୁ ଏଇ ଅକ୍ଷୟ ସମୃଦ୍ଧି ବହୁମୁଖୀ ସମବାୟ ସମିତି ମାଧ୍ୟମରେ। ବର୍ତ୍ତମାନ ଏ କରୋନା ମହାମାରୀ ସମୟରେ ଆମେ ସେ ଅର୍ଥରୁ ଖର୍ଚ୍ଚ କରିସାରିବା ପରେ ଯେତେବେଳେ ଅସୁବିଧା ଅନାଟନ ଭିତରେ ଆମେ ପହଞ୍ଚିଲୁ, ସେତେବେଳେ ଋଣ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯାଇକରି ଭେଟିଲୁ, ତାଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଲୁ। ଆମକୁ ଦୀର୍ଘ 3 ମାସ କାଳ ଦିନେ 2 ଦିନ 4 ଦିନ 8 ଦିନ ପରେ ଆସ, ଆଜି କରିଦେବି କାଲି ଦେବି, ତାପରେ ମେମ୍ବର ଲିଷ୍ଟ ଦିଅ, ମୁଁ ଇନକ୍ୱାରି କରିବି। ତାପରେ କହିଲେ ବର୍ତ୍ତମାନ ରେଜୁଲେସନ୍ କରି କେତେ ଟଙ୍କା ଦରକାର ଦିଅ। ଆମେ ବି କରୋନା ଟାଇମ୍ରେ 50 ଜଣ ଏକାଠି ହେଇ ବହୁ କଷ୍ଟରେ ରେଜୁଲେସନ୍ କରି ତାଙ୍କୁ କପି ଦେଲୁ। ଯେତେବେଳେ ଆମେ ନିରାଶ, ବର୍ତ୍ତମାନ ସମୟରେ ଖାଇବା ଓଳେ ଖାଇଲେ ଓଳିଏ ଉପାସ, ଦୌଡ଼ି ଦୌଡ଼ି ଚପଲ ଆମର ଗୋଡ଼ରୁ ଛିଡ଼ିଗଲା। ସେଇ ଟାଇମ୍ରେ ସିଏ ଆମକୁ ନିରାଶ କଲେ ଯେ ଆମର ସ୍କିମ୍ ନାହିଁ, ଦିଆ ହେଇପାରିବ ନାହିଁ। ବିଡ଼ମ୍ବନାର ବିଷୟ ଏହା, ଦୀର୍ଘ 3-4 ମାସ କାଳ ବାରମ୍ବାର ପ୍ରତିଦିନ ଭୋକ ଉପାସରେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଫଳରେ ତା ଶେଷରେ ଆମେ ନିରାଶ ହେବାକୁ ପଡ଼ିଲା। ତେଣୁ ୟାର ରକ୍ଷା ପାଇବା ପାଇଁ 13/10/2020ରେ ଜିଲ୍ଲାପାଳ ପୁରୀ ତାଙ୍କ ଜେନେରାଲ ମ୍ୟାନେଜର ଭୁବନେଶ୍ୱରକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜଣାଇଥିଲୁ। ସେ ବର୍ତ୍ତମାନ ଆଜକୁ ମାସେ ହେଇଗଲା, କୌଣସି ପ୍ରତିକ୍ରିୟା ସେମାନଙ୍କର ନାହିଁ। ବାଧ୍ୟ ହୋଇ ଆପଣମାନଙ୍କ ମାଧ୍ୟମରେ ଆମ ଗରିବ ଲୋକ ଯେଉଁ 50 ଜଣ ଇଏ ଅକ୍ଷୟ ସମୃଦ୍ଧି ସମବାୟ ସମିତି କରିଛୁ, ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି ଋଣ ଦେଲେ ଆମେମାନେ କୌଣସି ବ୍ୟବସାୟ କରି ଆମ ପେଟ ଭରଣ ପୋଷଣ କରିବୁ, ସେଇଆ ହେଉଛି ଦାବି।
ପୁରୀ ଜିଲ୍ଲାରୁ ମଙ୍ଗଳବାର 29 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରେ ପୁରୀ ପୌରାଞ୍ଚଳରୁ 3 ଜଣ ଓ ବିଭିନ୍ନ ବ୍ଲକରୁ 26 ଜଣ ରହିଥିଲେ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 13,050ରେ ପହଞ୍ଚିଥିଲା। ଏମାନଙ୍କ ମଧ୍ୟରୁ 12,471 ଜଣ ସୁସ୍ଥ ହୋଇଥିବା ବେଳେ 498 ଜଣ ସକ୍ରିୟ ସଂକ୍ରମିତ ଥିଲେ। ଏପର୍ଯ୍ୟନ୍ତ କରୋନାରେ 87 ଜଣଙ୍କ ଜୀବନ ଗଲାଣି। ସେହିପରି ଜିଲ୍ଲାରୁ 1,43,972 କୋଭିଡ ଟେଷ୍ଟ କରାଯାଇଛି। ମଙ୍ଗଳବାର ସୁଦ୍ଧା ସୁସ୍ଥ ହାର 95.56% ରହିଥିବା ବେଳେ ବୁଧବାର ଦିନ ଜିଲ୍ଲାରୁ 60 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନେ କେଉଁଠାରୁ ଚିହ୍ନଟ ହୋଇଛନ୍ତି ତାହାର କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ମହାନ ଚିନ୍ତାନାୟକ ଦନ୍ତପତ ଠେଙ୍ଗେଡ଼ିଜୀଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଦେଶୀ ସଂକଳ୍ପ ଦିବସ ପାଳନ କରାଯାଇଛି। ଗୋଏଙ୍କା ଧର୍ମଶାଳା ପରିସରରେ ମଙ୍ଗଳବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରଜମଲ ଶାହା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ୱଦେଶୀ ଜାଗରଣ ଦ୍ୱାରା ଭାରତବର୍ଷର ଅର୍ଥନୀତି ସୁଦୃଢ଼ ହେବା ସହ କୃଷକ, ଶିଳ୍ପୋଦ୍ୟୋଗୀ, ଶ୍ରମିକ, କଳାକାର ଉପଯୁକ୍ତ ପାରିଶ୍ରମିକ ପାଇପାରିବେ ବୋଲି ସେ ମତ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଚିନ୍ତାଧାରା ସମ୍ପର୍କରେ ସେ ଆଲୋଚନା କରିଥିଲେ। ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ କହିଲେ, ଦେଶର ପ୍ରଗତି ପାଇଁ ସ୍ୱଦେଶୀ ଉତ୍ପାଦିତ ସାମଗ୍ରୀ ବ୍ୟବହାର ଏକମାତ୍ର ବିକଳ୍ପ। ଭାରତ ମାତାଙ୍କ ଫଟୋ ସମ୍ମୁଖରେ ଶପଥ ପାଠ କରାଯାଇଥିଲା। ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆ, ବିଶ୍ୱନାଥ ପଣ୍ଡା, ଲକ୍ଷ୍ମୀପ୍ରିୟା ସାହୁ, ସବିତା ବିଷୋୟୀ, ଅଜୟ ଦାସ, ଦେବାନନ୍ଦ ମିଶ୍ର, ଭବାନୀ ମିଶ୍ର, ଜଗନ୍ନାଥ ଷଡ଼ଙ୍ଗୀ, ସନ୍ତୋଷ ନନ୍ଦ, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଭାତ ନଳିନୀ ସାହୁ, ଅଶୋକ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।